ନମସ୍କାର, ଜୟ ଜଗନ୍ନାଥ। ସାନଭି ନର୍ସରୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯିବା ପୁଣି ଭୁବନେଶ୍ୱର, କ୍ୟାପିଟାଲ ଭୁବନେଶ୍ୱର, ଯେ ଓଡ଼ିଶାର ହାର୍ଟ, ସେଇଠି ସୁନ୍ଦରପଦା ବୋଲି ଗୋଟେ ଜାଗା, ସେଇଠି ଫାର୍ମରେ ସମୀର ବାବୁଙ୍କ ଫାର୍ମ ହାଉସ୍କୁ ନେବା, ତାଙ୍କ ପରିଚୟ। ଏ ବଡ଼ ଫାର୍ମଟେ, ପାଖାପାଖି ତାଙ୍କର ଏଠି ଆମ୍ବ ଲାଗିଛି, ପିଜୁଳି ଲାଗିଛି, ଲେମ୍ବୁ ଲାଗିଛି, ଡାଳିମ୍ବ ଲାଗିଛି ଆଉ ଥାଇଲାଣ୍ଡ ବରକୋଳି ଲାଗିଛି। ସେ ଚାଷ କରିଛନ୍ତି। ତାଙ୍କ ନେବା ତାଙ୍କ ପରିଚୟ। ଆଉ ଯିଏ ଏଇଠି ସବୁଦିନ ମାନେ ଗଛ ଲଗେଇବା ଠାରୁ ଆଜି ଯାଏ ଯେଉଁ ଅଛନ୍ତି, କାମ କରୁଛନ୍ତି, ତାଙ୍କ ପରିଚୟ ନେବା। କାରଣ ସମୀର ବାବୁ ଆଜି କୌଣସି କାମରେ ବ୍ୟସ୍ତ ଅଛନ୍ତି। ଆମେ ଆଜି ଆସିଥିଲୁ ତାଙ୍କ ଫାର୍ମକୁ ବୁଲିବା ପାଇଁ। ତାଙ୍କ ପରିଚୟ ନେବା ଆଉ ତାଙ୍କଠାରୁ ଆମେ ଜାଣିବା କେମିତି ସେ ଚାଷ ହେଇଛି, କ'ଣ କ'ଣ, ଆଉ ପିଜୁଳି ଆଉ କୋଳିର କ୍ୱାଲିଟି କିପରି, ଆମ୍ବର କ୍ୱାଲିଟି କିପରି, ଆଉ କେତେ ଫୁଟ କେତେ ଫୁଟରେ ଗଛ ଲାଗିଛି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କ ଆଗ ପରିଚୟ ଦିଅନ୍ତୁ।
ନମସ୍କାର, ମୋ ନାଁ ମିଟୁ ରଞ୍ଜନ ଜେନା। ଘର ହେଉଛି କଣ୍ଟି ପାଖାପାଖି।
ଏଇଟା କେଉଁ ଜାଗା?
ଏଇଟା ହେଉଛି ଆମର ସୁନ୍ଦରପଦା ଠାରୁ ଆପଣ ଆସିବେ ପ୍ରଧାନ ସାହି ଛକ। ଏଇଠୁ ପାଞ୍ଚ ଗାଁର ଏଇଟା ହେଉଛି ଫାର୍ମ ହାଉସ୍।
ଆଜ୍ଞା, ଏ ସମୀର ବାବୁଙ୍କ ଫାର୍ମ ହାଉସ୍।
ସମୀର ଫାର୍ମ ହାଉସ୍।
ଏଠି କ'ଣ କ'ଣ ଆପଣ ଲଗେଇଛନ୍ତି?
ଏଥିରେ ଆମର ଲାଗିଛି ଦୁଇଟା ଭେରାଇଟିର ପିଜୁଳି ଲାଗିଛି, ତାପରେ ଡାଳିମ୍ବ ଲାଗିଛି, କମଳା ଲାଗିଛି, ଲେମ୍ବୁ ଲାଗିଛି, ଥାଇଲାଣ୍ଡ ବରକୋଳିଟା ଯେଉଁଟା ଆମର ଆପଲ ସାଇଜ୍ ବରକୋଳିଟା, ସେଇଟା ଲାଗିଛି।
କୋଳିର ଟେଷ୍ଟ କିପରି ଥିଲା?
ବହୁତ ଟେଷ୍ଟ, ମାନେ ଯିଏ ବି ଥରେ ଖାଉଛି ସିଏ ମଧ୍ୟ କହୁଛି କୋଳିଟା କେଉଁଠୁ ଆଣିଥିଲେ ଚାରା।
ଚାରା
ମୁଁ ବି ପଚାରୁଛି, ମୋତେ ଯିଏ ପଚାରୁଛନ୍ତି, ମୁଁ କହୁଛି ସାମ୍ବି ନର୍ସରୀ ଆମର ଯେଉଁ ଜଗତସିଂହପୁରରୁ ଆସିଥିଲା।
ସାନଭି ନର୍ସରୀ ଜଗତସିଂହପୁର।
ଜଗତସିଂହପୁର।
ଗଛ ଆପଣ ସାନଭି ନର୍ସରୀରୁ ଆଣିଥିଲେ?
ହଁ, ଆମର ସବୁ ଗଛ ସେଇ ଗୋଟିଏ ନର୍ସରୀରୁ ଆସେ।
କ'ଣ କ'ଣ ଗଛର କ୍ୱାଲିଟି କିପରି?
ଗଛ ବହୁତ ବଢ଼ିଆ।
ଆଉ ପିଜୁଳିର ଟେଷ୍ଟ, ଆପଣ ତ ପିଜୁଳି ଖାଇଥିବେ, ପିଜୁଳିର ଟେଷ୍ଟ କିପରି, କୋଳିର ଟେଷ୍ଟ କିପରି, ଆମ୍ବର ଟେଷ୍ଟ କିପରି କହିବେ ଟିକେ?
ବହୁତ ମିଠା ଅଛି ଆମ୍ବ। ଆମ୍ବ ଯିଏ ବି ନେଉଛି ଆମର, ଏବେ ବି ଆମେ ଆମ୍ବ 200 ଟଙ୍କା କିଲୋ ବିକୁଛୁ ଯେଉଁ ଇଏଟା।
ସୁନ୍ଦରୀ ଆମ୍ବଟା।
ହଁ, ସୁନ୍ଦରୀଟା। ଆଉ ଇଏ ଏମିତି ବହୁତ ଏଥିରେ ବୋଧେ ଆମ ଆପଣଙ୍କ ନର୍ସରୀରୁ ଯେଉଁ ଆସିଥିଲା, ଯେଉଁ ସାମ୍ବି ନର୍ସରୀରୁ, ଆମର ଏଥିରେ ମିନିମମ୍ 30ଟା ଖଣ୍ଡେ ଭେରାଇଟି ଆମ୍ବ ଅଛି।
30ଟା ଖଣ୍ଡେ ଭେରାଇଟି ଆମ୍ବ ଅଛି।
30ଟା ଭେରାଇଟି ମାନେ ଯେଉଁ ଅଲଗିତ ଭେରାଇଟି କାହିଁ ମୁଁ କେଉଁଠି ଦେଖେନି। ଆଉ ବହୁତ ବହୁତ ମିଠା ଆମ୍ବ। କୌଣସି ଗୋଟିଏ ଆମ୍ବ ବି ଖଟା ଲାଗେନି। ଯିଏ ବି ଆମର ଏ ଜାଗାର ବି ଆମ୍ବର ପୁରା ଚାହିଦା ଅଛି। ସମସ୍ତେ ଭାଇ ହାଇଟେକରୁ, ସୁନ୍ଦରପଦାରୁ, ସବୁଆଡ଼ୁ ଆଜ୍ଞା ଆସିକି ଏଠି ଆମ୍ବ ନିଅନ୍ତି।
ଆଜ୍ଞା, ଆଉ ଯୋଉ ପିଜୁଳି ଏଠି ବ୍ରିଡ୍ ଲଗେଇଛନ୍ତି, କେଉଁ କେଉଁ ବ୍ରିଡ୍ ଲଗେଇଛନ୍ତି?
ଆମର ଦୁଇଟା ବ୍ରିଡ୍ ଲାଗିଛି। ଏଇଟା ହେଲା ଭିଏନ୍ଆର୍ ଗୋଟେ ବ୍ରିଡ୍ ଲାଗିଛି।
ଭିଏନ୍ଆର୍।
ଆଉ ସେଟା Taiwan pink.
ତାଇୱାନ ପିଙ୍କ। ଏମିତି ଦୁଇଟା ଭେରାଇଟି।
ତାଇୱାନ ପିଙ୍କ ଆଉ ଭିଏନ୍ଆର୍ ଦୁଇ ପ୍ରକାର ଭେରାଇଟି। ଭିଏନ୍ଆର୍ଟା ବହୁତ ବଡ଼ ସାଇଜଟା ହେଉଛି। ଥାଇଲାଣ୍ଡ ପିଙ୍କ ଟିକେ ଛୋଟ ହୁଏ, କିନ୍ତୁ ବହୁତ ମିଠା।
ଏଠି ଆପଣ କେଉଁ କେଉଁ ଉପାୟରେ ଚାଷ କରୁଛନ୍ତି? ଅର୍ଗାନିକ୍ ନା କେମିକାଲ ଫର୍ଟିଲାଇଜର ଦଉଛନ୍ତି ନା?
ଆମର କେମିକାଲ ମୋଟେ ଯାଉନି।
କେମିକାଲ।
ସବୁ ଯାକ ଅର୍ଗାନିକ ହିସାବରେ ଚାଲିଛି। ଆମର ଜିଆ ସାର।
ଫେସ୍ଟା କ୍ୟାମେରାଟା।
ଆମର ଜିଆ ସାରଟା ଚାଲେ।
ଜିଆ ଖତରେ।
ଜିଆ ଖତ। ତାପରେ ଆମର ଏଇଠି ଗୋଟେ ଯେଉଁ ଖଲି ଫ୍ୟାକ୍ଟ୍ରିରୁ ଖଲିଟା ବାହାରେ, ସେଇଟା ଗୁଣ୍ଡ କରିକି ଆମେ ପାଉଡ଼ର କରିକି ସେଇଟା ଦେଉ। ତାପରେ ଆଉ ଯାହା ବି ହୁଏ ସବୁ ଅର୍ଗାନିକ ଜିନିଷ। ଏଠି କୌଣସି ସାର ୟୁଜ୍ ହୁଏନି, ଯେଉଁ ଇଏ ସାରରେ କୌଣସି ଜିନିଷ ୟୁଜ୍ ହୁଏନି।
କେତେ ଦିନର ଗଛ ଇଏ?
ଏ ଗଛ 2.5 ବର୍ଷରୁ 3 ବର୍ଷର ଗଛ।
ଆମ୍ବ ଗଛ 2.5 ବର୍ଷରୁ 3 ବର୍ଷ।
ଆମ୍ବ ଗଛ ହେଲା 2.5 ବର୍ଷରୁ 3 ବର୍ଷ।
ପିଜୁଳି ଗଛ?
ପିଜୁଳି ହେଲା ସିଏ 2.5 ବର୍ଷରୁ 2 ବର୍ଷ, 2.5 ବର୍ଷ ଭିତରେ।
ଆଜ୍ଞା, କିଛି ବିକିବାରେ ଫଳ ଆପଣଙ୍କର ଅସୁବିଧା ହେଉଛି?
ନାଇଁ, ଫାର୍ମର ଲୋକ ନେଇଯାଉଛନ୍ତି।
ଫାର୍ମର?
ହଁ, ଏଠି ଲୋକ ଆମର କଷ୍ଟମର ଏତେ ହେଇଗଲେଣି, ସବୁଦିନ ପଚାରୁଛନ୍ତି, ଆମେ ଆଜ୍ଞା ଦେଇପାରୁନୁ। ତାପରେ ହଁ, ସବୁଦିନ ଆସିକି ଫୋନ୍ କରିକି ବି ପଚାରୁଛନ୍ତି, ଆମକୁ ଦରକାର ଏ ପିଜୁଳି। ଚାହିଦା ତ ଭଲ, ମିଠା ପ୍ରବଳ ମିଠା ଫଳ, ଆଉ ତ ଲୋକ ନେବେ ସ୍ୱାଭାବିକ କଥା। ବହୁତ ଲୋକଙ୍କୁ ବି ଭଲ ଲାଗେ ପିଜୁଳି।
ଆଜ୍ଞା, କୋଳି ବିଷୟ, ଯେଉଁ ଥାଇଲାଣ୍ଡ କୋଳି ଆପଣ ଆର ବର୍ଷ ହେଇଯାଇଥିଲା, କୋଳିର ଟେଷ୍ଟ କେମିତି ଥିଲା?
କୋଳି ଆପଲ ସାଇଜ୍ ବରକୋଳି, ଦେଖିବାକୁ ପୁରା ସେଉ ଭଳିଆ। ମିଠା ଯେ କହିଲେ ନ ସରେ। ଆପଣ କେତେବେଳେ ଖାଇଲେ ମଧ୍ୟ ଜାଣିବେ।
କେତେ ଦିନ ହେବ ଆପଣ ଏଇଠି କାମ କରୁଛନ୍ତି?
ମୋର ଏଠି ହେଇଗଲାଣି ବର୍ଷେ ଦେଢ଼ ବର୍ଷ ହେଇଗଲାଣି।
ବର୍ଷେ ଦେଢ଼ ବର୍ଷ ଇଏ ହେଇଗଲେ।
ନା, ଆଗରୁ ମୁଁ ଏ ଫାର୍ମ ସାଥିରେ ଜଡ଼ିତ 15 ବର୍ଷ ହେଲା।
15 ବର୍ଷ।
ହଁ, କିନ୍ତୁ ଏଠି ଯେଉଁ ସିଷ୍ଟମ ଭିତରେ ମୁଁ ଆସିକି ସବୁବେଳେ ମଝିରେ ମଝିରେ ଆସିକି ଦେଖାଶୁଣା କରେ ସବୁ। ତାଙ୍କ ସାଥିରେ 15 ବର୍ଷ ତଳୁ ଜଡ଼ିତ।
କିନ୍ତୁ ସେ 2 ବର୍ଷ ହେଲା କଣ୍ଟିନ୍ୟୁ ଏଠି କଭର କରାହେଉଛି।
କଭର କରାଅଛି। ଆଉ ଏଠି ଡାଳିମ୍ବ ବି ଲଗେଇଛନ୍ତି?
ହଁ, ଡାଳିମ୍ବ ଲାଗିଛି, 4 ଲାଇନ୍ ଡାଳିମ୍ବ ଲାଗିଛି।
ଆଉ କେଇ ଲାଇନ୍ ଲଗେଇଛନ୍ତି କମଳା?
କମଳା ଲାଗିଛି 6 ଲାଇନ୍।
ଆଉ ଆକୁ ଇଏ କରିସାରିଲା ପରେ ଭବିଷ୍ୟତରେ ଆପଣଙ୍କ ମାଲିକର କ'ଣ ଇଏ ଅଛି, ବଢ଼େଇବେ ନା ଯେଉଁ ଏତିକିରେ ରହିଯିବ ଆପଣଙ୍କ ପ୍ଲାନ୍?
ନାଇଁ, ପ୍ଲାନିଂ ହେଇଛି, ସେପଟ ତକ ସବୁ ସଫା ହେଇଛି, ଦେଖନ୍ତୁ, ଆର ପଟ ତକ ସବୁ ଯାକ ସଫା ହେଇଛି।
ଆଜ୍ଞା।
ସେଥିରେ ମଧ୍ୟ ସବୁ ଅଲଗା ଅଲଗା ଗଛ ସେଇ ନର୍ସରୀ, ଆମର ସାମ୍ବି ନର୍ସରୀ ପ୍ଲାନିଂ କରିଛନ୍ତି, କହିଛନ୍ତି ସାମ୍ବି ନର୍ସରୀ ସବୁ ଗଛ ଆସିବ। ଇଏ ଟୋଟାଲି ଆଉ 4 ଏକର ସେପଟେ ଲାଗିବ, ସେପଟ 4 ଏକର, ସେପଟେ ଏକର।
4 ଏକର। ଏଇଠି ଦେଖେଇବି, କ୍ୟାମେରା ବାଲାଙ୍କୁ କହିବି ଟିକେ ଦେଖନ୍ତୁ ଏଇଠି କେମିତି ହେଇଛି। ଏଇ ଯେଉଁ ଡାଳିମ୍ବ, ଏତେ ଛୋଟ ଛୋଟ ଗଛରେ କେତେ ଡାଳିମ୍ବ ହେଇଛି ଦେଖନ୍ତୁ। ଏଇଟା ଦେଖନ୍ତୁ, ଇଏ ହେଉଛି ଡାଳିମ୍ବ, କେତେ କେତେ ଛୋଟ ଛୋଟ ଗଛରେ କେତେ ଫୁଲ ହେଇଛି। ଇଏ ହେଉଛି ଡାଳିମ୍ବର, ଇଏ ହେଉଛି ସୋଲାପୁର ଲାଲ ଲାଗିଛି। ଆଉ ସେପଟଟା ହେଉଛି ଆପଣଙ୍କର ଏ ଯେଉଁ ଲାଗିଛି କୋଳି। ଏ ଦେଖନ୍ତୁ, ଇଏ ଟୋଟାଲି ତାଙ୍କ ଫାର୍ମ ହାଉସ୍ ଏଇଟା ସୁନ୍ଦରପଦା। ଆଜ୍ଞା, ହଉ ସାର୍, ଆପଣ ମୂଲ୍ୟବାନ ସମୟ ଦେଇଥିବାରୁ ଧନ୍ୟବାଦ। ନମସ୍କାର।
ନମସ୍କାର।
ନମସ୍କାର।